ଥଣ୍ଡା ଓ ଜ୍ୱର ହୋଇଛି କି? ତେବେ ହୋଇଯାଆନ୍ତୁ ସତର୍କ, କାରଣ ଏହି ସାଧାରଣ ଥଣ୍ଡା ଜ୍ୱର ଆପଣଙ୍କ ଲାଗି ମାରାତ୍ମକ ହୋଇପାରେ। ଏକଥା ଆମେ ଏଥିପାଇଁ କହୁଛୁ କାହିଁକି ନା ପୁଣି ଥରେ କୋଭିଡ୍ କହର ଫେରିଛି। ସପ୍ତାହ ଭିତରେ ଚିହ୍ନଟ ହୋଇଛି ୯୪୩ ନୂଆ ମାମଲା। ମୋଟ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୦୦୦ ଟପିଥିବା ବେଳେ ଓଡ଼ିଶାରେ ୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ ଏହି ସପ୍ତାହରେ କରୋନାରେ ୧୨ ଜଣଙ୍କର ଜୀବନ ଯାଇଛି। ଆସୁ ଆସୁ ପୁଣି ଥରେ ମୁଣ୍ଡ_ନେଲାଣି_ନୂଆ_ଭାରିଆଣ୍ଟ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କ'ଣ ଏହି କରୋନାର ନୂଆ ଭାରିଏଣ୍ଟ ଆଉ ଏହା କେତେ ମାରାତ୍ମକ? କ'ଣ ଏହା ଟୀକା ନେଇଥିବା ଲୋକଙ୍କୁ ପୁଣି ଥରେ ଆକ୍ରାନ୍ତ କରିବ କି? କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ବର୍ତ୍ତମାନ ୧୦୧୦ ସକ୍ରିୟ ମାମଲା ରହିଛି। ଗତ ସପ୍ତାହ ଅର୍ଥାତ୍ ୧୯ ମେରେ ଏହା କେବଳ ୨୫୭ ଥିଲା। କେରଳରେ ସର୍ବାଧିକ ୪୩୦ ଓ ଦିଲ୍ଲୀରେ ୧୦୪ ସକ୍ରିୟ ମାମଲା ସାମ୍ନାକୁ ଆସିଛି। ୨୦୨୧ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାର ନୂଆ ଭାରିଏଣ୍ଟ B.1.1.529କୁ ଓମିକ୍ରନ୍ର ନାଁ ଦେଇଥିଲେ। ଏବେ ଦେଶରେ ଏହି ଓମିକ୍ରନ୍ର ୪ଟି ସବ୍ ଭାରିଏଣ୍ଟ ମିଳିଛି। ଯଦି ନଜର ପକାଇବା, ସେଗୁଡ଼ିକ ହେଉଛି JN.1, NB.1.8.1, LF.7 ଓ XFG। JN.1 ଭାରତରେ ସବୁଠୁ ସାଧାରଣ ଭାରିଏଣ୍ଟ ଅଟେ, ଯାହା ଜିନୋମ୍ ସିକ୍ୱେନ୍ସରେ ପ୍ରାୟ ୫୩% ନମୁନାରେ ମିଳିଛି। ଭାରତରେ ଏହାର ପ୍ରଥମ ମାମଲା ଡିସେମ୍ବର ୨୦୨୩ରେ କେରଳରୁ ସାମ୍ନାକୁ ଆସିଥିଲା। ଏବେ ପ୍ରଶ୍ନ, ଭାରତରେ ବହୁଳ ମାତ୍ରାରେ ବ୍ୟାପିଥିବା JN.1 ଭାରିଏଣ୍ଟ କ'ଣ? କ'ଣ ଏହା କୋଭିଡ-19 ଭଳି? ତେବେ JN.1 କୋଭିଡ-19ର ହିଁ ଗୋଟିଏ ରୂପ। ହେଲେ କୋଭିଡ-19 ତୁଳନାରେ ୫୦ରୁ ୭୦% ଅଧିକ ସଂକ୍ରାମକ ଅଟେ। ଆମେରିକାର ଜନ୍ ହପକିନ୍ସ ୟୁନିଭର୍ସିଟି ମୁତାବକ ଏହା ଅନ୍ୟ ଭାରିଏଣ୍ଟ ତୁଳନାରେ ଅତି ସହଜରେ ବ୍ୟାପିଥାଏ, ହେଲେ ଏହା ସେତେଟା ମାରାତ୍ମକ ନୁହେଁ। JN.1କୁ ପିରୋଲା ମଧ୍ୟ କୁହାଯାଏ। ସଂକ୍ରମିତ ବ୍ୟକ୍ତିଙ୍କଠାରେ ମୁଣ୍ଡବିନ୍ଧା, ଜ୍ୱର, ଆଖି ପୋଡ଼ିବା, ଶୁଖିଲା କାଶ, ସ୍ୱାଦ ଓ ଗନ୍ଧ ନ ଆସିବା ଏବଂ ଗଳାରେ ଯନ୍ତ୍ରଣା ହେବା ଭଳି ଲକ୍ଷଣ ମଧ୍ୟ ପରିଲକ୍ଷିତ ହେଉଛି। WHO ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କ୍ୟାଟେଗୋରୀରେ ରଖିଛି, ଅର୍ଥାତ୍ ଏହାର ନିରୀକ୍ଷଣ ଏବେ ଜରୁରୀ ଅଟେ। JN.1 ଭାରିଏଣ୍ଟ ଡେଲ୍ଟା ଓ ଓମିକ୍ରନ୍ ଭଳି ଘାତକ ନୁହେଁ। ନୂଆ ଭାରିଏଣ୍ଟ ପୁରୁଣା କୋଭିଡ-19 ଭଳି ଛିଙ୍କ ଓ ପବନ ଜରିଆରେ ବ୍ୟାପିଥାଏ। କରୋନା ଟୀକା ନେଇଥିବା ବ୍ୟକ୍ତିଙ୍କୁ ଏହି ନୂଆ ଭାରିଏଣ୍ଟ ଆକ୍ରାନ୍ତ କରିବ କି ନାହିଁ, ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ପୂର୍ବରୁ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ନୂଆ ଭାରିଏଣ୍ଟ ସଂକ୍ରମିତ କରିପାରେ। ପୁରୁଣା ଭ୍ୟାକ୍ସିନର ଡୋଜ୍ ନୂଆ ଭ୍ୟାରିଏଣ୍ଟର ବିପଦକୁ କମ୍ କରିପାରେ, କିନ୍ତୁ ଅଟକାଇ ପାରିବନି। ତେବେ ଏହି ନୂଆ ଭ୍ୟାରିଏଣ୍ଟର ପ୍ରଭାବ ୬୫ ବର୍ଷରୁ ଅଧିକ ବୟସ୍କ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି, ୧ ବର୍ଷରୁ କମ୍ ବୟସର ଶିଶୁ, ଦୁର୍ବଳ ଇମ୍ୟୁନିଟି ଥିବା ବ୍ୟକ୍ତି ଏବଂ ଅଧିକ ବୁଲାବୁଲି କରୁଥିବା ଲୋକଙ୍କ ଉପରେ ହେଉଛି। ଏହା ବ୍ୟତୀତ ଯେଉଁମାନଙ୍କୁ ପୂର୍ବରୁ କିଛି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଟୀକାକରଣ କରିନାହାନ୍ତି, ସେମାନଙ୍କୁ କରୋନା ହେବାର ବିପଦ ଅଧିକ ରହିଛି। ଏହି ନୂଆ ଭ୍ୟାରିଏଣ୍ଟରୁ ରକ୍ଷା ପାଇବାକୁ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପରିଧାନ କରିବା ସହ ନିଜର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଅନ୍ତୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।